ବଦନାମ ବଜାରରେ ବୁଲୁଛି ବଲାଙ୍ଗୀରର ରେପ୍ ଭିଡିଓ। ପୀଡ଼ିତା କହିଲେ ଜଙ୍ଗଲ ଭିତରେ କେମିତି ହୋଇଥିଲେ ଦୁଷ୍କର୍ମର ଶିକାର। ଝିଅର ଜୀବନ ପାଇଁ ବାପା ମାଗିଲେ ନ୍ୟାୟ। ଆସିଲାନି 108 ଆମ୍ବୁଲାନ୍ସ, ଚାଲିଗଲା ଜୀବନ। କଟକ ନୂଆବଜାର ଅଞ୍ଚଳରେ ଅଭାବନୀୟ ଘଟଣା। କ୍ୟାମେରାରେ କଏଦ ହେଲା ମୃତ୍ୟୁର ମୁହୂର୍ତ୍ତ। ଗାଁ ଲୋକେ ଶୁଣାଇଲେ ସେବା ନାଁରେ 108 କେମିତି କରିଥିଲା ନାଟକ। ଘଟଗାଁ ତାରିଣୀ ମନ୍ଦିରରେ ଭିଜିଲାନ୍ସର ତନାଘନା। 5 ବର୍ଷ ତଳର ଟ୍ରଷ୍ଟ ଟଙ୍କା ହେରଫେର ଘଟଣାରେ ଛାନଭିନ। କାର୍ଯ୍ୟନିର୍ବାହୀ ଅଧିକାରୀ ଓ କ୍ୟାସିୟରଙ୍କୁ ଜେରା। କମୁଛି ଜଳସ୍ତର, କମୁନି ଦୁର୍ଦ୍ଦଶା। ତଳିଆ ଅଞ୍ଚଳ ଲୋକଙ୍କୁ କଲବଲ କରୁଛି ସୁବର୍ଣ୍ଣରେଖା ଓ ବୈତରଣୀ ବନ୍ୟା ପାଣି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ମହାନଦୀ ପ୍ରସଙ୍ଗରେ ଠକିବା ବନ୍ଦ କରୁନି କେନ୍ଦ୍ର। ଦିଲ୍ଲୀ ବୈଠକରେ ରାଜ୍ୟର ଯୁକ୍ତିକୁ ନଜରଅନ୍ଦାଜ ଅଭିଯୋଗ। ଜଳସମ୍ପଦ ବିଭାଗର ପ୍ରତିବାଦ, କହିଲେ ଆମ ଦାବିକୁ କର ସାମିଲ। ସିନ୍ଧୁ, ସାକ୍ଷୀ ଓ ଦୀପାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ହେଲେ 2 ବର୍ଷ ନ ହେଉଣୁ ଝିଅକୁ ମାରିଦେବାକୁ ସୈତାନ ବାପାର ଷଡ଼ଯନ୍ତ୍ର। ସମ୍ବଲପୁରରୁ ଆସିଲା ଅଭାବନୀୟ ଖବର। ଅଟକିଗଲେ ବିଶ୍ୱର ଦ୍ରୁତତମ ଧାବକ। ପରଫେକ୍ଟ ରେକର୍ଡ ପରେ ଅବସର। ଗୋଲ୍ଡ ମେଡାଲରେ ହ୍ୟାଟ୍ରିକ୍ ପରେ ଟ୍ରାକକୁ ଅଲବିଦା କଲେ ଉସେନ ବୋଲ୍ଟ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବଦଳୁଥିବା ଯୁଗ କେମିତି ଯୁବପିଢ଼ିଙ୍କୁ ବାଟବଣା କରୁଛି, ଛୋଟ ଛୋଟ ପିଲାଙ୍କ ମନ କେମିତି ଅପରାଧ ପ୍ରବଣ ହୋଇପଡୁଛି, ତାର ପ୍ରମାଣ ମିଳିଛି ରାଜ୍ୟର ଏକ ଛୋଟିଆ ଅଞ୍ଚଳରୁ। ଘଟଣାଟି ଏକ କ୍ରାଇମ୍ ଥ୍ରିଲର ଠାରୁ କିଛି କମ୍ ନୁହେଁ, ଯେଉଁଠି ଟଙ୍କା ପାଇଁ ତିଆରି ହେଉଛି ରେପ୍ ଭିଡିଓ। ପ୍ରେମୀ ଯୁଗଳଙ୍କୁ ବାଧ୍ୟ କରାଯାଉଛି ଶାରୀରିକ ସମ୍ପର୍କ ସ୍ଥାପନ କରିବାକୁ, ଆଉ ସେହି ଦୁର୍ବଳ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିବା ପରେ ଆରମ୍ଭ ହେଉଛି ବ୍ଲାକମେଲିଂ। ଗତକାଲି ବଲାଙ୍ଗୀର ଜିଲ୍ଲାରୁ ଆସିଥିଲା ଏହି ଚାଞ୍ଚଲ୍ୟକର ଖବର। ଆଜି କନକ ନ୍ୟୁଜ୍ କ୍ୟାମେରାକୁ ସାମ୍ନା କରିଛନ୍ତି ନିଜେ ପୀଡ଼ିତା, ଆଉ କହିଛନ୍ତି ସେହି ଲଜ୍ଜାର କାହାଣୀ। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଆମେ ଦୁଇ ଜଣ କଥାବାର୍ତ୍ତା ଲାଗୁଥିଲୁ, ଆସିକରି ଆମକୁ ପିଟି ପିଟି ଜଙ୍ଗଲକେ ନେଲେ ଆଉ ଖରାପ କାମ କରି କଲେ। ତାପରେ ସେମାନେ ଭିଡ଼ିଓ କରିଥିଲେ ସେ ଟାଇମ୍ରେ।
ଜଙ୍ଗଲ ଭିତରେ ମଣିଷଙ୍କ ଜଙ୍ଗଲୀ ରାଜ। ବଣ ଭିତରେ ମଣିଷ ପାଲଟିଥିଲା ବର୍ବର। ଏ ନିର୍ଜନ ବୁଦା ଆଢୁଆଳରେ ରଚାଯାଇଥିଲା ସେକ୍ସର ଷଡ଼ଯନ୍ତ୍ର।
ଆମେ ଦୁଇ ଜଣ କଥାବାର୍ତ୍ତା ଲାଗୁଥିଲୁ, ଆସିକରି ଆମକୁ ପିଟି ପିଟି ଜଙ୍ଗଲକେ ନେଲେ ଆଉ ଖରାପ କାମ କରି କଲେ। ତାପରେ ସେମାନେ ଭିଡ଼ିଓ କରିଥିଲେ ସେ ଟାଇମ୍ରେ।
ପ୍ରେମର ସଂଜ୍ଞା ବୁଝିବା ପୂର୍ବରୁ ପ୍ରେମିକା ହଜାଇ ସାରିଥିଲା ନିଜ ଇଜ୍ଜତ। ଭୟରେ ପୁଣି ଇଚ୍ଛା ବିରୁଦ୍ଧରେ ପ୍ରେମିକ ସହ ବାଧ୍ୟ ହୋଇଥିଲା ଶାରୀରିକ ସମ୍ପର୍କ ରଖିବାକୁ। ଆଉ ଜୀବନର ସବୁଠାରୁ ଗୋପନ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରୁଥିଲେ କିଛି ଦୁର୍ବୃତ୍ତ। ଆଉ ଇଜ୍ଜତ ବଦଳରେ ଦାବି କରିଥିଲେ 50,000 ଟଙ୍କା।
50,000 ଟଙ୍କା ମାଗିଥିଲେ, ଆମେ 20,000 ଟଙ୍କା ଦେଲୁ। 30,000 ଟଙ୍କା ନେଇ ଦେବାରୁ ନେଟରେ ଛାଡ଼ିଦେଲୁ।
ଆଉ ଏମାନେ ହେଉଛନ୍ତି ମଣିଷ ଖୋଳପା ପିନ୍ଧିଥିବା ସେହି ଅମଣିଷମାନେ। ବଲାଙ୍ଗୀର ଜିଲ୍ଲା ଦେଓଗାଁର ଏହି ଘଟଣା ଥାନାକୁ ଆସିବା ପରେ 5 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଦେଖନ୍ତୁ ଏ ଭ୍ରଷ୍ଟ ମାନସିକତାର ଯୁବକମାନଙ୍କୁ, ଯେଉଁମାନେ ପ୍ରେମୀ ଯୁଗଳଙ୍କୁ ଅସ୍ତ୍ର କରି ରାତାରାତି ମାଲାମାଲ ହେବାକୁ ଯୋଜନା କରିଥିଲେ। ନିରୋଳାରେ ବସି ପ୍ରେମୀ ଯୁଗଳ କଥାବାର୍ତ୍ତା ହେଉଥିବା ବେଳେ ଜଙ୍ଗଲ ଭିତରକୁ ଜୋର ଜବରଦସ୍ତ ନେଇଯାଇଥିଲେ ଆଉ ବାଧ୍ୟ କରିଥିଲେ ସମ୍ପର୍କ ସ୍ଥାପନ ପାଇଁ। ଆଉ ଦାବି ମୁତାବକ 50,000 ଟଙ୍କା ନ ମିଳିବାରୁ ଭିଡିଓ ଛାଡ଼ି ଦେଇଥିଲେ ବଦନାମର ବଜାରକୁ।
ଯେ 5 ଲୋକ ଇନଭଲ୍ଭ ଥିଲା, 4 ଲୋକ ଅଲରେଡ଼ି ଧରାଯାଉଛନ୍ତି और ଯେ ଗୋଟେ ଲୋକ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ରେଡ୍ ଜାରି ଅଛି। ସେମାନେ ବହୁତ ଜଲ୍ଦି ଧରାଯିବେ।
ଏବେ ମୋବାଇଲରୁ ମୋବାଇଲ ହୋଇ ଭିଡିଓ ବୁଲୁଛି ବଦନାମର ବଜାରରେ। ଏଭଳି ସ୍ଥିତିରେ ନିଜ ନାବାଳିକା ଝିଅକୁ ନ୍ୟାୟ ଦେବାକୁ ଆଗେଇ ଆସିଛନ୍ତି ବାପା।
ସେ ମୋର ଝିଅକେ କଲେଜ ପଟରେ ଉଠେଇ ନେଲେ ଆର ବେଇଜ୍ଜତି କଲେ, କ୍ୟାମେରା କଲେ। ତ ଆପଣ ଦୋଷୀମାନଙ୍କୁ ଉଚିତ ହିସାବରେ ଦଣ୍ଡିତ ବୋଲିକି ଆମେ କହୁଛୁ, ଦଣ୍ଡ ଦେବ ବୋଲି କହୁଛୁ।
କିଛି ଟଙ୍କାର ଲୋଭ ହୁଏତ ଏ ଯୁବକଙ୍କୁ ବାଟବଣା କରିଥିଲା। ହେଲେ ଥରେ ଭାବିଲେ ଲଜ୍ଜାର ନିଆଁରେ ଜଳୁଥିବା ସେହି ପୀଡ଼ିତାଙ୍କ କଥା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ଆଉ ଏକ ଅଭାବନୀୟ ଘଟଣା ଉପରେ। ଗୁରୁତର ରୋଗୀଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ସରକାର ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛନ୍ତି। ଗାଁ ଗାଁରେ ବୁଲୁଛି 108 ଆମ୍ବୁଲାନ୍ସ। ହେଲେ କଟକରୁ ଆସିଛି ଏମିତି ଏକ ଅଭାବନୀୟ ଘଟଣା, ଯାହା ସରକାରଙ୍କ ସେବା ବ୍ୟବସ୍ଥାକୁ ଉପହାସ କରିଛି।
ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣେ ବ୍ୟକ୍ତିଙ୍କୁ ମରଣ ମୁହଁରୁ ବଞ୍ଚାଇବାକୁ ଗାଁ ଲୋକେ ଉଦ୍ୟମ କରିଥିଲେ। ତୁରନ୍ତ ମେଡିକାଲରେ ପହଞ୍ଚାଇବାକୁ 108 ନମ୍ବରକୁ ଫୋନ୍ କରିଥିଲେ। ହେଲେ ଲୋକଟି ମରିଗଲା ସିନା, ଆମ୍ବୁଲାନ୍ସ ପହଞ୍ଚି ପାରିଲାନି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ, କ୍ୟାମେରା ଆଗରେ ମୃତ୍ୟୁ।
ମରଣ ମୁହଁରୁ ବଞ୍ଚାଇ ଆଣିବାକୁ ଗାଁ ଲୋକଙ୍କ ଉଦ୍ୟମ। ଆତ୍ମହତ୍ୟା ଉଦ୍ୟମ କରି ଜୀବନ ହାରିଦେବାକୁ ଚେଷ୍ଟା କରୁଥିବା ବେଳେ ଗାଁ ଲୋକେ ଉଦ୍ଧାର କରିଛନ୍ତି ଏ ବ୍ୟକ୍ତିଙ୍କୁ। ଦେଖନ୍ତୁ ମୃତ୍ୟୁର ଏ ଭିଡିଓକୁ। ଜୀବନର ଶେଷ ମୁହୂର୍ତ୍ତ ଦେଖୁ ଦେଖୁ ରାସ୍ତା ଉପରେ ଚାଲିଯାଉଛି ଜୀବନ। ମୃତ୍ୟୁ ହୋଇଯାଉଛି ଜଣେ ଅପରିଚିତ ମଣିଷର। ଏ କାହାଣୀ ହୁଏତ ଆପଣଙ୍କୁ ସାଧାରଣ ଭଳି ଲାଗୁଥିବ। ପ୍ରଶ୍ନ ଉଠୁଥିବ, ଜଣେ ଅପରିଚିତ ମଣିଷକୁ ବଞ୍ଚାଇବାରେ କାହିଁକି ବିଫଳ ହୋଇଗଲେ ଗାଁ ଲୋକେ? ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗାଁର ଜଣେ ଯୁବକ ଏ ବ୍ୟକ୍ତିଙ୍କୁ ମେଡିକାଲରେ ପହଞ୍ଚାଇବାକୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ।
ଫୋନ୍ କଲୁ 108କୁ। 108ରୁ ଫୋନ୍ କଲେ ସେ, ଆମେ ତାଙ୍କ ଆଡ୍ରେସ୍ ଫାଡ୍ରେସ୍ ସବୁ ବତେଇଲୁ। କହିଲେ ହଁ ଆସିଯିବେ ବୋଲି। କିନ୍ତୁ 20 ମିନିଟ୍ ପରେ ତାଙ୍କ ତରଫରୁ ଆଉ ଗୋଟେ ରିଟର୍ଣ୍ଣ କଲ୍ ଆସିଲା ଯେ କୌଣସି କଟକରେ 108 ଖାଲି ନାହିଁ, ନା ବଡ଼ ମେଡ଼ିକାଲରେ ଖାଲି ଅଛି ନା ଶିଶୁ ଭବନରେ ଖାଲି ଅଛି। ମାନେ ଏଠୁ ଜଣାପଡ଼ୁଛି ଯେ 108ର ବ୍ୟବସ୍ଥା ଏଠି କିଛି ନାହିଁ। ଆମେ ଖାଲି ନାଁକୁ ଶୁଣୁଛୁ 108 ବ୍ୟବସ୍ଥା।
ଥରେ କି ଦୁଇଥର ନୁହେଁ, ଚାରି ଚାରିଥର ଫୋନ୍ କରିଥିଲେ 108 ନମ୍ବରରେ। ହେଲେ ଯେଉଁ ଉତ୍ତର ଆସିଲା ତାହା ଥିଲା କଳ୍ପନା ବାହାରେ।
ସେ କଟକ ନୂଆ ବଜାର ବେଲେଶ୍ୱର ପାଖରେ ଗୋଟେ ଲୋକ ଫାଶୀ ଦେବାକୁ ଚେଷ୍ଟା କରୁଥିଲା, ତାକୁ ଅଟକେଇ ଦିଆଗଲା। ସେ ଛଟପଟ ହଉଛି।
କୋଉଠି?
କଟକର ନୟା ବଜାର, ନୟା ବଜାର ବେଲେଶ୍ୱର।
ବେଲେଶ୍ୱର କଣ?
ବେଲେଶ୍ୱର, ଏଇଟା ବେଲେଶ୍ୱର ମନ୍ଦିର ପାଖ, ମାନେ ଏଇଟା ମଧୁପାଟଣା ଥାନା ଅଣ୍ଡରରେ ଯାଉଛି।
ସାର୍, କଣ ରସି ଅଟକେଇ ଦେଇଥିଲା?
ହଁ, ରସି ଅଟକେଇ ଦେଇଥିଲା, ତାକୁ ଓହ୍ଲେଇ ଦିଆଯାଇଛି, କିନ୍ତୁ ସେ ଛଟପଟ ହଉଛି। ଆମ୍ବୁଲାନ୍ସକୁ ଫୋନ କରୁଛୁ, ସେ କହୁଛନ୍ତି ଆଭେଲେବୁଲ ନାହିଁ।
ଆପଣ ତାଙ୍କୁ ଠିକ ଅଛି, ଜଣାଉଛି।
ଆଜ୍ଞା। ଆଚ୍ଛା, ଆମର ଏଇ ଯୋଉ ବେଲେଶ୍ୱର ବନ୍ଧ ପାଖରେ, ନୂଆ ବଜାର ବେଲେଶ୍ୱର ବନ୍ଧ ପାଖରେ ଗୋଟେ ଲୋକ ଫାଶୀ ଦେଇ ଦେଇଛି, ମାନେ ମରି ନାହିଁ କିନ୍ତୁ ସେ ଅଛି, ସେନ୍ସ ଅଛି।
ଆଜ୍ଞା।
ତେଣୁ ଟିକେ ଅର୍ଜେଣ୍ଟଲି ଗୋଟେ ଆମ୍ବୁଲାନ୍ସ ପଠେଇଲେ ଭଲ ହବ।
ଆଜ୍ଞା, ପୁରୀ ଜିଲ୍ଲାରେ ଆପଣ କହୁଛନ୍ତି?
ନାଇଁ, ଏଇଟା କଟକ ନୂଆ ବଜାର, କଟକ ନୂଆ ବଜାର।
କଟକ ନୂଆ ବଜାର।
ହଁ, କଟକ କଟକ ନୂଆ ବଜାର ବେଲେଶ୍ୱର, ବେଲେଶ୍ୱର ବନ୍ଧ।
ଏରିଆରେ ଅଛନ୍ତି। ବେଲେଶ୍ୱର ବନ୍ଧ।
ଆଜ୍ଞା, କଟକ ନୂଆ ବଜାର ବେଲେଶ୍ୱର ବନ୍ଧ।
ଆଚ୍ଛା ସାର୍, ଏଇଟା ମାନେ ୱାର୍ଡ ନମ୍ବର କେତେ କହିଲେ?
ୱାର୍ଡ ନମ୍ବର 51, 51 ନମ୍ବର।
51। ଆଚ୍ଛା, ଆଉ ଥାନା?
ଥାନା ମଧୁପାଟଣା।
ମଧୁପାଟଣା।
ଆଜ୍ଞା, ଟିକେ ଜଲ୍ଦି ପଠାନ୍ତୁ, ସେ ଲୋକ ପୁରା ଛଟପଟ ହଉଛି, ଜଲ୍ଦି ଟିକେ ପଠାନ୍ତୁ।
ଟିକେ ସାର୍ ଲାଇନରେ ରୁହନ୍ତୁ, ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ ଦେଇ ଦିଅନ୍ତୁ। ଏଇ ନମ୍ବର ଆପଣଙ୍କର ତ ସାର୍?
ହଁ, ମୋ ନମ୍ବର, ମୋ ନମ୍ବର।
ଏଇ ନମ୍ବର ସହ ଯୋଗାଯୋଗ କଲେ ପେସେଣ୍ଟ ପାଖରେ ଆମ୍ବୁଲାନ୍ସ ପହଞ୍ଚିବା ସହଯୋଗ ହବ?
ହଁ, ସହଯୋଗ।
ଆପଣଙ୍କ ସମ୍ପୂର୍ଣ୍ଣ ନାମଟି ସାର୍?
ଶୁଭ ପ୍ରସାଦ ମହାପାତ୍ର।
ଶୁଭ ପ୍ରସାଦ ମହାପାତ୍ର।
ଆଜ୍ଞା।
ଏଇ ନମ୍ବର ଆପଣଙ୍କର ତ ସାର୍?
ହଁ, ମୋ ନମ୍ବର, ଏଇଟା ମୋ ନମ୍ବର।
ଶୁଭ ପ୍ରସାଦ ମହାପାତ୍ର।
ଆଜ୍ଞା। ଆଜ୍ଞା।
ଏଇ ନମ୍ବରକୁ ସୁଇଚ୍ ଅଫ୍ କିମ୍ବା ବିଜି ମୋଡ୍ ରଖିବେନି?
ନା, ଅଛି, ଅନ୍ ଅଛି, 24 ଆୱାର୍ସ ଅନ୍ ଅଛି।
ଠିକ୍ ଅଛି ସାର୍, 108 ମାଗଣା ଆମ୍ବୁଲାନ୍ସ କଲ୍ କରିତେ ଧନ୍ୟବାଦ।
ଟିକେ ଜଲ୍ଦି ଜଲ୍ଦି ଟିକେ ଆଜ୍ଞା।
ଠିକ୍ ଅଛି ସାର୍, ଠିକ୍ ଅଛି ସାର୍।
ଆଜ୍ଞା।
108 ଆମ୍ବୁଲାନ୍ସ ସେବା।
ଆଚ୍ଛା, ଆମର ଏଇଠି ଯୋଉ ନାଳବନ୍ଧ ବେଲେଶ୍ୱର ପାଖରେ, ନୂଆ ବଜାରଠୁ 1 କିଲୋମିଟର ଭିତରକୁ।
ପେସେଣ୍ଟଙ୍କର କଣ ହେଇଛି ସାର୍, କହିପାରିବେ କି? ଲାଇନ୍ ଅଛନ୍ତି, 108 ମାଗଣା ଆମ୍ବୁଲାନ୍ସ କଲ୍ କରିତେ ଧନ୍ୟବାଦ।
ଆଜ୍ଞା।
ମୃତ ଶିବରାମ ଜଣେ ଦାଦନ ଶ୍ରମିକ। ସୁରତରୁ ନିଜ ଘର ଗଞ୍ଜାମକୁ ଫେରୁଥିବା ସମୟରେ କଟକରେ ଓହ୍ଲାଇ ଯାଇଥିଲେ। ହୁଏତ ମାନସିକ ଚାପରେ ପଡ଼ି ଆତ୍ମହତ୍ୟାର ନିଷ୍ପତ୍ତି ନେଇଥିଲେ। ତେବେ ଶେଷ ମୁହୂର୍ତ୍ତରେ ଗାଁ ଲୋକେ ଚେଷ୍ଟା କରିଥିଲେ ଶିବରାମକୁ ବଞ୍ଚାଇ ଦେବାକୁ, ହେଲେ ଆସିପାରିନଥିଲା ଆମ୍ବୁଲାନ୍ସ।
ଯଦି 108 ଫୋନ୍ କଲା ପରେ ସେ ଯାଉ ଯିବି ଯାଉଛି ଆଉ ସମୟ ହେଲାନି, ଯଦି ଏଇଭଳିଆ ଭାଷା ସେ କୁହେ, ତାହେଲେ କନ୍ଧମାଳ, କୋରାପୁଟ ଯାହା ଆମେ ଆଖି ଆଗରେ ତ ସେଟା ହେଉଛି ସତ୍ୟତା ସତ। ଏଠି ଏଇଭଳିଆ ପ୍ରଶାସନ ଚାଲିଛି।
108କୁ ଫୋନ୍ କରି କରି ଆଜ୍ଞା ଘଣ୍ଟାଏ କାଳ ବିତିଗଲା। 108 ଆମ୍ବୁଲାନ୍ସ କହୁଛି ଯେ ଆମର ଗାଡ଼ି ଆଭେଲେବୁଲ୍ ନାହିଁ, ଆମେ ଗାଡ଼ି ପଠେଇ ପାରିବୁନି, ଆପଣ କେମିତି ଲିଫ୍ଟ ଦିଅରେ ସେ ଲୋକକୁ ମେଡ଼ିକାଲ ନେଇ ଆସନ୍ତୁ।
ରାସ୍ତାରେ ପଡ଼ି ଅଧଘଣ୍ଟା କାଳ ଛଟପଟ ହେବା ପରେ ଶେଷରେ ପ୍ରାଣ ହାରିଲେ ଶିବରାମ। ହେଲେ ପହଞ୍ଚି ପାରିଲା ନାହିଁ 108। ତେବେ ଏ ଘଟଣା ପରେ ସ୍ଥାନୀୟ ଲୋକେ କହୁଛନ୍ତି ଧିକ୍ ଏ ସରକାର ଆଉ ଧିକ୍ 108 ସେବା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୌତୁକ ଜୁଇରେ ବଧୂ ଜଳିବା ନୂଆ ନୁହେଁ। ସମାଜରେ ଯୌତୁକ ଲୋଭୀ ରାକ୍ଷସଙ୍କ ଅନେକ ଉଦାହରଣ ରହିଛି। ହେଲେ ନିରୀହ ନିଷ୍ପାପ ଶିଶୁକୁ ଝିଅ ବୋଲି ପୋଡ଼ି ମାରିବାକୁ ଉଦ୍ୟମ ଘଟଣା ହୁଏତ ଓଡ଼ିଶା ଇତିହାସରେ ପ୍ରଥମ। ଗୋଟିଏ ପଟେ ଦେଶର ସୁନା ଝିଅ ମେଡାଲ ଜିତି ଗର୍ବ ଓ ଗୌରବ ଆଣୁଥିବା ବେଳେ ଅନ୍ୟପଟେ ଶିଶୁ କନ୍ୟାକୁ ପୋଡ଼ି ମାରିବାକୁ ଉଦ୍ୟମ ଘଟଣାକୁ ନେଇ ପ୍ରଶ୍ନ ଉଠିଛି।
ପିଭି ସିନ୍ଧୁ, ସାକ୍ଷୀ ମଲ୍ଲିକ, ଦୀପା କର୍ମକାର ଦେଶ ପାଇଁ ଗର୍ବ ଓ ଗୌରବ। ଅଲିମ୍ପିକ୍ସରେ ଏମାନେ ଖାଲି ମେଡାଲ ଜିତି ନାହାନ୍ତି, ଦେଶବାସୀଙ୍କ ହୃଦୟ ଜିତିଛନ୍ତି। ଖାଲି ଭାରତ କାହିଁକି, ସାରା ବିଶ୍ୱରେ ପରିଚିତ। ତେବେ ସୁନା ଝିଅଙ୍କ ଏହି ସଫଳତାର କାହାଣୀକୁ ଯେପରି ପରିହାସ କରୁଛି ଏହି ଦୃଶ୍ୟ। ମା କୋଳରେ ଯନ୍ତ୍ରଣାରେ ଛଟପଟ ହେଉଛି ନିରୀହ ଶିଶୁଟି। ଦେହସାରା ପୋଡ଼ା ଯନ୍ତ୍ରଣା, କାନ୍ଦି କାନ୍ଦି ଅସ୍ତବ୍ୟସ୍ତ ହୋଇପଡୁଛି କଅଁଳ ଶିଶୁଟି। ପାଟି ଫିଟୁନି ବୋଲି କଣ ସେ ଯନ୍ତ୍ରଣାକୁ ରୋକିପାରିବ? ଝିଅକୁ ନିଆଁରେ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛି ତାର ଜନ୍ମ କଲା ବାପା। କାହିଁକି ନା ନିରୀହ ଶିଶୁଟି ଏକ ଝିଅ। ତେବେ ଏଥିରେ ତାର ଦୋଷ କଣ?
ଆଜ୍ଞା, ରାତି କାଣା ଶୋଇଥିଲୁ ଆଜ୍ଞା, କିରୋସିନି ଢାଲି ଦେଲି ବେଲେ ମୋର୍ ଶ୍ୱଶୁର ଘର, ମୋର୍ ବର, ମୋର୍ ଶାଶୁ ଶ୍ୱଶୁର ତିନି ଜଣ ମିଶିକରି ପହଲା ସାର୍ ସାମାନ ପତ୍ର ଲାଗି, ଯୌତୁକ ପତ୍ର ଲାଗି ସାର୍ ପହିଲା ଟର୍ଚର ଦେଲେ, ଏଇଟା ନା ଆନି ସେଟା ନା ଆନି ବୋଲି। ତେର ନିନି ବୁଲାରେ ଆଜ୍ଞା ଜନ୍ମ ହେଇଥିଲା, ତେର ଝିଅ ଜନ୍ମ କରିଛୁ ବୋଲିକି ସାର୍ ଘଟଣା କରିଛନ୍।
ବରଗଡ଼ ଜିଲ୍ଲା ବିଜେପୁରର ଗୀତାଞ୍ଜଳିଙ୍କୁ ଶ୍ୱଶୁର ଘର ଲୋକେ ବାରମ୍ବାର ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। କେବେ ଗାଡ଼ି ତ ଆଉ କେବେ ଦାବି କରୁଥିଲେ ଅଧିକ ସମ୍ପତ୍ତି। ଆଉ ନିର୍ଯାତନା ସୀମା ଟପି ଯାଇଥିଲା ଯେତେବେଳେ ଗୀତାଞ୍ଜଳି ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଶାଶୁ, ଶ୍ୱଶୁର ଓ ସ୍ୱାମୀ ମିଳିମିଶି ମା ଓ ଝିଅଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ କରିଥିଲେ।
କେବେ ନାଇଁ ଆଜ୍ଞା, ଆମର ଛୁଆ ଆମେ ପୋଡ଼ାମୁ କେନ୍ତା ଢଙ୍ଗେ? ଆମେ ଯଦି ପୋଡ଼େଇ ଦେଲେ ତାକୁ ପୋଡ଼େଇ ଦେଇତୁ ଆମେ। ଛୁଆ ଆମର କ'ଣ କ୍ଷତି କଲା? ତୁମେ ଆମ ଗାଁ ମାନେ ଇନକ୍ୱାରି କରି ପଚରାଇ ଦେଖ, ଯଦି ଗାଁବାସୀ ଯଦି କହୁଛେ କି ନି, ଆମେ ତାର ମାନେ ଆଜୀବନ ସଜା ଖାଇମୁ ଆଜ୍ଞା। ସେ ଗୋଇନ୍ଦା ଘରେ ଶୋଇଥିଲା, ଦୁଇ ମେଇ ଛୁଆ, ହଁ, ଆଉ ସେ ନିଜେ କିରାସିନି ଢାଲିକରି ଶାଢ଼ୀକେ ପକେଇକିରି ନିଆଁରେ କିନି ଆଜ୍ଞା, ସେ ଗାଁ ଖୋଲିକେ ବାହାରି ଗଲା। ଏଇଟା ଆମ ପିଲା କହିବା ହେତୁ।
ଗୋଟିଏ ପଟେ ଝିଅମାନେ ଅଲିମ୍ପିକ୍ସରେ ଭାଗ ନେଇ ଦେଶ ପାଇଁ ସମ୍ମାନ ଆଣୁଛନ୍ତି, ନାରା ଦିଆଯାଉଛି ବେଟି ବଚାଓ ମେଡାଲ ଲାଓ, ଆଉ ଅନ୍ୟପଟେ ସମାଜରେ ଏବେ ବି ଜାରି ରହିଛି ନାରୀ ନିର୍ଯାତନା। ଏପରିକି ନିରୀହ ଶିଶୁ କନ୍ୟାକୁ ପୋଡ଼ି ମାରିବାକୁ ଉଦ୍ୟମ କରିଛନ୍ତି ଯୌତୁକ ଲୋଭୀ ରାକ୍ଷସ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାର ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନଜର ପକାଇବା ଆଜିର ଆଉ ଏକ ବଡ଼ ଖବର ଉପରେ। ଘଟଗାଁ ତାରିଣୀ ମନ୍ଦିରରେ ଭିଜିଲାନ୍ସ ରେଡ୍। ଆର୍ଥିକ ଅନିୟମିତତା ଅଭିଯୋଗରେ ମନ୍ଦିର କାର୍ଯ୍ୟାଳୟରେ ଚଢ଼ାଉ କରିଛି କେନ୍ଦୁଝର ଭିଜିଲାନ୍ସର 3 ଜଣିଆ ଟିମ୍। ଲକ୍ଷ ଲକ୍ଷ ଭକ୍ତଙ୍କ ଆସ୍ଥାର ପେଣ୍ଠସ୍ଥଳୀ ଥିବା ତାରିଣୀ ପୀଠରେ ଭିଜିଲାନ୍ସ ରେଡ୍ ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଲୋକେ।
ଘଟଗାଁର ତାରିଣୀ ପୀଠ, ଯେଉଁଠିକି ମନୋକାମନା ପୂରଣ ନେଇ ପ୍ରତିଦିନ ଧାଇଁ ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ। ରାଜ୍ୟର କୋଣ ଅନୁକୋଣରୁ ମାଙ୍କ ପାଖକୁ ଛୁଟି ଆସେ ଲକ୍ଷ ଲକ୍ଷ ନଡ଼ିଆ। ଲୋକଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଥିବା ଏହି ପୀଠରେ ଏବେ ସାଂଘାତିକ ଅଭିଯୋଗ। ଆର୍ଥିକ ଅନିୟମିତତା ଅଭିଯୋଗରେ ଘଟଗାଁ ତାରିଣୀ ମନ୍ଦିର କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ। ଆର୍ଥିକ ଅନିୟମିତତା ନେଇ ଅଭିଯୋଗ ହେବା ପରେ ମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିଛି କେନ୍ଦୁଝର ଭିଜିଲାନ୍ସର ଏକ 3 ଜଣିଆ ଟିମ୍। ଆର୍ଥିକ କାରବାର ସମ୍ପର୍କରେ ମନ୍ଦିର କାର୍ଯ୍ୟକର୍ତ୍ତାଙ୍କ ଠାରୁ ତଥ୍ୟ ସଂଗ୍ରହ କରିଛି।
ପୂର୍ବରୁ ଘଟଗାଁ ତାରିଣୀ ମନ୍ଦିରରେ ଆର୍ଥିକ ଅନିୟମିତତା ଓ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକଳାପ ନେଇ କେନ୍ଦୁଝର ଭିଜିଲାନ୍ସ ନିକଟରେ ଫେରାଦ ହୋଇଥିଲେ ମନ୍ଦିର ଆକାଉଣ୍ଟାଣ୍ଟ। ଏନେଇ ମନ୍ଦିର ଆକାଉଣ୍ଟାଣ୍ଟ ଭିଜିଲାନ୍ସ ପାଖରେ 12 ଦଫା ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ।
ତାରିଣୀ ପୀଠରେ ଏଭଳି ଆର୍ଥିକ ଅନିୟମିତତା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକଙ୍କ ବିଶ୍ୱାସକୁ ନେଇ ମନ୍ଦିର କର୍ମଚାରୀ ଖେଳୁଥିବା ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି।
ଆର୍ଥିକ ଅନିୟମିତତାକୁ ନେଇ ପୂର୍ବରୁ ମଧ୍ୟ ତାରିଣୀ ମନ୍ଦିର ଚର୍ଚ୍ଚାରେ ରହିଆସିଛି। ଟେଣ୍ଡର ହୋଇନପାରିବାରୁ ଭକ୍ତଙ୍କ ନଡ଼ିଆ ପହଞ୍ଚି ପାରିନଥିଲା ମା ତାରିଣୀଙ୍କ ପାଖରେ। ଲକ୍ଷ ଲକ୍ଷ ନଡ଼ିଆକୁ ପୋଡ଼ି ଦିଆଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଭକ୍ତ। ସେପଟେ ଏସ୍ଏଚ୍ଜି ଗ୍ରୁପ ଦ୍ୱାରା ପରିଚାଳିତ ହେଉଥିବା ନଡ଼ିଆ ତେଲ ଇଣ୍ଡଷ୍ଟ୍ରି ମଧ୍ୟ ଏବେ ବନ୍ଦ ରହିଛି।
ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ଜଡ଼ିତ ତାରିଣୀ ପୀଠରେ ଆର୍ଥିକ ଅନିୟମିତତା ଭଳି ଘଟଣା ସାମ୍ନାକୁ ଆସିବା ନିଶ୍ଚିତ ଭାବେ ଆମ ସମାଜକୁ ଏକ ଭୁଲ ସନ୍ଦେଶ ଦେଉଛି। ଘଟଗାଁରୁ ଆନନ୍ଦ ସିଂଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀକୁ ନେଇ ନୂଆ ବିବାଦ ମୁଣ୍ଡ ଟେକିଛି। ଗତ ମାସ କେନ୍ଦ୍ର ଜଳସମ୍ପଦ ବିଭାଗ ସହ ଛତିଶଗଡ଼ ଓ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ଛତିଶଗଡ଼କୁ ଏକତରଫା ଅନୁକମ୍ପା ଦିଆଯାଇଥିବା ଅଭିଯୋଗ କରିଛି ଓଡ଼ିଶା ଜଳସମ୍ପଦ ବିଭାଗ। ସେଦିନ ହୋଇଥିବା ଆଲୋଚନାର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ କେନ୍ଦ୍ର ଜଳସମ୍ପଦ ବିଭାଗର ବିସ୍ତୃତ ରିପୋର୍ଟରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ କେନ୍ଦ୍ରକୁ ପୁଣି ଚିଠି ଲେଖିଛି ରାଜ୍ୟ ଜଳସମ୍ପଦ ବିଭାଗ।
ଜୁଲାଇ 29, 2016 ମହାନଦୀ ବିବାଦର ସମାଧାନ ପାଇଁ ଛତିଶଗଡ଼ ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ସହ ମିଳିତ ବୈଠକ କଲା କେନ୍ଦ୍ର ଜଳସମ୍ପଦ ବିଭାଗ। ହେଲେ ଏହାର ମାସକ ପରେ ପଦାରେ ପଡ଼ିଲା କେନ୍ଦ୍ର ସରକାରଙ୍କ ଚଞ୍ଚକତା। ଓଡ଼ିଶାର ଚାରୋଟି ମୁଖ୍ୟ ପ୍ରସଙ୍ଗକୁ ବାଦ୍ ଦିଆଯାଇ ପ୍ରସ୍ତୁତ ହୋଇଛି ବିସ୍ତୃତ ରିପୋର୍ଟ, ଯାହାକୁ ନେଇ ଖପା ରାଜ୍ୟ ସରକାର ଚିଠି ଲେଖି ପ୍ରତିବାଦ କରିଛନ୍ତି। ମହାନଦୀ ଉପରେ ପ୍ରଭାବ।
ଯଦି ଗୋଟେ ଏମିତି ମାଷ୍ଟର ପ୍ଲାନ୍ କିଛି ସିଡବ୍ଲ୍ୟୁସି ପାଖରେ ଅଛି, ଛତିଶଗଡ଼ ତ ଓଡ଼ିଶାକୁ ଦେଇନାହିଁ, ସିଡବ୍ଲ୍ୟୁସି ମଧ୍ୟ ଓଡ଼ିଶାକୁ ଦେଇନାହିଁ। ଆମେ ଯଦି ଆମକୁ ଏ ତଥ୍ୟ ନଦେବେ ତାହେଲେ ଆମେ କେମିତି ଜାଣିବୁ କ'ଣ ହେଉଛି ଏବଂ ତାର କ'ଣ ଇମ୍ପାକ୍ଟ ପଡ଼ିବ ମହାନଦୀ ସିଷ୍ଟମ ଉପରେ, ହୀରାକୁଦ ଉପରେ, ଓଡ଼ିଶା ଉପରେ, ତାହେଲେ ଆମେ କେମିତି ଜାଣିବୁ?
କେଲୋ ପ୍ରକଳ୍ପ ବାବଦ ମଞ୍ଜୁରୀ।
ଆନ୍ତରାଜ୍ୟ ନଦୀର ବେସିନ୍ ଷ୍ଟେଟ୍ ଆମେ, ତେଣୁ ଆମକୁ ସେ ବୈଠକକୁ ଡାକିବାର ନିହାତି ଆବଶ୍ୟକତା ଥିଲା, ଯେଉଁଟାକି ସିଡବ୍ଲ୍ୟୁସି ପାଳନ କରିନାହିଁ, ଆମକୁ ଡକାଯାଏ ନାହିଁ। କେବଳ ଆମକୁ ବୈଠକକୁ ଡକାଯାଏ ନାହିଁ ନୁହେଁ, ସେ ବୈଠକର ବିବରଣୀ ମଧ୍ୟ, ମିନିଟ୍ସ ମଧ୍ୟ ଆମକୁ ସାର୍କୁଲେଟ୍ କରାଯାଏ ନାହିଁ।
କୋ ବେସିନ୍ ରାଜ୍ୟର ସହମତି।
ସିଡବ୍ଲ୍ୟୁସି ସେଠି ସମସ୍ତ କୋ ବେସିନ୍ ଷ୍ଟେଟ୍କୁ ଡାକିବ ଏବଂ ସେମାନଙ୍କ ସହିତ ଇନଫର୍ମେସନ୍ ସେୟାର କରିବାକୁ ସେମାନେ ଚେଷ୍ଟା କରିବେ ଏବଂ ସେମାନଙ୍କୁ ଡାକିବେ। ତାଙ୍କ ବିନା ପାର୍ଟିସିପେସନରେ କୌଣସି କ୍ଲିୟରାନ୍ସ ଦେବା ଉଚିତ ନୁହେଁ ଏବଂ ଭବିଷ୍ୟତରେ ଏପରି ନ କରିବା ପାଇଁ ମଧ୍ୟ ସେ ସିଡବ୍ଲ୍ୟୁସିକୁ କହିଥିଲେ। ଦେଖିଲା ବେଳକୁ ମିନିଟ୍ସରେ ସେଟା ସ୍ଥାନ ପାଇନଥିଲା।
ଅର୍ପା ପ୍ରକଳ୍ପର ବ୍ୟାରେଜ ତଥ୍ୟ।
ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟର ଇମ୍ପାକ୍ଟଟା ଆପଣମାନେ କହୁଛନ୍ତି ନା ଗୋଟିଏ ପ୍ରୋଜେକ୍ଟର କହୁଛନ୍ତି? ତେଣୁ ସେଠି ଆମେ ତାଙ୍କୁ କହିଲୁ, ଯଦି ତୁମେ କେଉଁ ବେସିସ୍ରେ ଯେଉଁଟା ଆଲୋଚନା କରିଛ, ଯେଉଁ ତଥ୍ୟକୁ ଉପସ୍ଥାପନ ଏଠି କରୁଛନ୍ତି, ତାର ଇମ୍ପାକ୍ଟ ପଡ଼ିବ ନାହିଁ ବେଶୀ, କେଉଁ ବେସିସ୍ରେ କରିଛନ୍ତି, ସେ ବେସିସ୍ ଆମ ସହିତ କାହିଁକି ସେୟାର କରାଯାଉ ନାହିଁ?
ରାଜ୍ୟର ଚିଠି ପରେ ଧରାପଡ଼ିଛି କେନ୍ଦ୍ରର ଚଞ୍ଚକତା। ଛତିଶଗଡ଼ ପ୍ରତି ଅହେତୁକ ଅନୁକମ୍ପା ନା ରାଜ୍ୟ ବିରୋଧରେ ଷଡ଼ଯନ୍ତ୍ରକୁ ସାଥ ଦେଉଛନ୍ତି କେନ୍ଦ୍ର ସରକାର, ଏହାକୁ ନେଇ ଏବେ ରାଜନୀତି ସରଗରମ।
ଆମେ ଯଦି ଉପସ୍ଥାପନ କରିଛନ୍ତି, ଆମର ମୁଖ୍ୟ ଶାସନ ସଚିବ ଉପସ୍ଥାପନ କରୁଛି, ତାକୁ ମିଟିଂର ମିନିଟ୍ସରୁ କାଟିଦେବାଟା, ବାଦ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ? ଯେଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ଉଲ୍ଲେଖ କରିଥିଲେ ଆମର ମୁଖ୍ୟ ଶାସନ ସଚିବ, ତା ବିଷୟରେ ହିଁ ତର୍କ ବିତର୍କ ରଖିକି ସେମାନେ ପଠାଇ ନାହାନ୍ତି କେନ୍ଦ୍ର ସରକାରକୁ। ଏଇଟା ହିଁ ଆନ୍ଦୋଳନର ରୂପ ନେବ।
ଆଜି 22 ଦିନ ହେଲା ସରକାର ନୀରବତା ପରେ ଯେଉଁ ଚିଠି ଦେଇଛନ୍ତି, ତାକୁ ସରକାରୀ ସ୍ତରରେ ସେ ବିଷୟ ଆଲୋଚନା ହେବ ଏବଂ ତାର କମ୍ପ୍ଲାଏନ୍ସ ସେମାନେ କରିବେ।
ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଆଭିମୁଖ୍ୟ ଗ୍ରହଣ କଲା କେନ୍ଦ୍ର? ମହାନଦୀ ବିବାଦ ବଢିବା ପରେ ସମାଧାନର ସୂତ୍ର ଖୋଜିବାକୁ କେନ୍ଦ୍ର ଡାକିଥିଲା ବୈଠକ। ଗୋଟାଏ ଟେବୁଲରେ ବସି ହେଲା ତ୍ରିପାକ୍ଷିକ ଆଲୋଚନା। ହେଲେ ପ୍ରକୃତ ତଥ୍ୟ ଉପସ୍ଥାପନ କରିବାକୁ କେନ୍ଦ୍ର ପଛଘୁଞ୍ଚା ଦେଲା। ଆଉ ରାଜ୍ୟର ବିରୋଧ ପରେ ଏବେ ନଜର, ମୋଦି ସରକାର ପ୍ରକୃତ ତଥ୍ୟ ସାମ୍ନାକୁ ଆଣୁଛନ୍ତି ନା ଛତିଶଗଡ଼ର ବେଆଇନ କାମକୁ ନୀରବ ସମର୍ଥନ ଦେଉଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ଷା ହେଲା, ସୁବର୍ଣ୍ଣରେଖାରେ ବନ୍ୟା ଆସିଲା। ଏବେ ବର୍ଷା କମିଛି, ସୁବର୍ଣ୍ଣରେଖା ଶାନ୍ତ ହେଉଛି, ହେଲେ ବନ୍ୟା ପାଣି କିନ୍ତୁ ଗାଁ ଛାଡ଼ିନି। ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକରେ ପ୍ରାୟ 100ଟି ଗାଁ ଏବେ ବି ପାଣି ଘେରରେ। ଦିନତମାମ ଗାଁ ଲୋକେ ଯେନ ତେଣ ପ୍ରକାରେଣ ପାଣି ସହ ଲଢ଼େଇ କରୁଛନ୍ତି, ହେଲେ ରାତି ହେଲେ ଚିନ୍ତା ବଢ଼ିଯାଉଛି। ଗତକାଲି ରାତିରେ ଗୋଳି ପାଣିକୁ ପାର କରି କନକ ନ୍ୟୁଜ୍ ପହଞ୍ଚିଥିଲା କିଛି ଗାଁରେ। ଦେଖନ୍ତୁ ଏହି ରିପୋର୍ଟ।
ସୁବର୍ଣ୍ଣରେଖାରେ ଶ୍ରାବଣର ଶେଷ ପାଣି ସୁଅ ଗୋଳିଆ ହେବା ପରେ ବାଟବଣା ହୋଇ ଗାଁରେ ପଶିଛି। ରାସ୍ତାଘାଟ, ସାହି ଦାଣ୍ଡ ହଠାତ୍ ସବୁ ବୁଡ଼ି ଯାଇଛି। ଶ୍ରାବଣ ଯାଇ ଭାଦ୍ରବ ଆସିଛି, ହେଲେ ସୁବର୍ଣ୍ଣରେଖାର ଗୋଳି ପାଣି କିନ୍ତୁ ଗାଁ ଛାଡ଼ିନି। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏ ଦୃଶ୍ୟକୁ ଦେଖନ୍ତୁ। ବନ୍ୟା ପାଣିରେ ଠାଏ ଠାଏ ବିକଳ ମଣିଷଙ୍କ ଚିତ୍ର।
ବାଲିଆପାଳରେ ଆମର କିଛି କ୍ଷତି ହେଇନାହିଁ, କିନ୍ତୁ ଆଜ୍ଞା ଆମେ କାନ୍ଦି କାନ୍ଦି ଆମେ ଆଖି ଲୁହ ସରିନି।
ଜିନିଷପତ୍ର ଅଛି, ଗୋରୁ ଗାଈ ଅଛି, କିଛି କାହାରିକି ଖାଦ୍ୟ ଦେଇ ହଉନି। ଆମେ କ'ଣ କରିବା ଆଉ? ଖଟି ତ ଯାଇତେ ପାରିଲେନି।
ଦିନ ଯେମିତି ସେମିତି କଟିଯାଉଛି, ହେଲେ ରାତି ହେଲେ ବନ୍ୟା ବିପନ୍ନଙ୍କ ଚିନ୍ତା ବଢ଼ିଯାଉଛି। କାରଣ ପାଣି ଭିତରେ ବୁଲୁଥିବା ବିଷଧର ଜନ୍ତୁ ଏ ଲୋକଙ୍କୁ ଆତଙ୍କିତ କରୁଛି। ଦେଖନ୍ତୁ ଏ ଦଉଡ଼ି ଓ କଦଳୀ ଭେଳାକୁ, ଏ ଦୁଇଟିକୁ ଭରସା କରି ଯାଆସ କରୁଛନ୍ତି ଗାଁ ଲୋକେ।
ସମସ୍ତେ ଗାଁରେ ଆମ ଯେଉଁ ବନ୍ଧ ଅଛି, ସେ ବନ୍ଧ ପାଖରେ ସମସ୍ତେ ଜଗି ବସିଛୁ ଏବଂ ପ୍ରଶାସନର କୌଣସି ପ୍ରକାର ସୁବିଧା ବର୍ତ୍ତମାନ ସୁଦ୍ଧା ଆମେ ପାଇପାରୁନୁ।
ଆମେ ଆଜ୍ଞା ଗରିବ ଲୋକ, ବିଲ ମୂଳରେ ଖାଟିବା ଖାଇବା ଲୋକ। ଏଇ ଯେଉଁ ପାଣି ଭଳିଆ ଘେରୁ ରହିଲା, ଖଟିବୁ କୋଉଠି, ଖାଇବୁ କ'ଣ?
ଓଦା ଚୁଲିରେ ନିଆଁ ଧରୁନି। 3 ଦିନ ହେଲା ଶୁଖିଲା ଖାଦ୍ୟରେ ଭୋକ ମେଣ୍ଟୁଛି। ମଣିଷ ସିନା ବୁଝିଯାଉଛି, ହେଲେ ଗୃହପାଳିତ ପଶୁଙ୍କୁ ବୁଝାଇବ କିଏ?
ପେଟ ହା ହା ଡାକୁଛି, ଦାନା ବି ରାତିରେ ଖାଇନି, ରାତି ସାରା ବଇଛି ଦୁଆର ମୁହଁର।
ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱର ଏ ଚାରିଟି ବ୍ଲକର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଁ ଏବେ ବି ପାଣି ଘେରରେ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ।
ଏବେ ପାଣି ବଢ଼ିବାରେ ଲାଗିଛି। ତେବେ ଆମେ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛେ। ଆମେ ଦେଖୁଛେ କୋଉଭଳି ସ୍ଥିତି ରହିଛି, ଲୋକମାନେ କୋଉଭଳି ହୀନସ୍ତାର ସହିତ ସେମାନଙ୍କ ଘରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଏ ଗାଁଟି ପୁରା ଜଳମଗ୍ନ ହୋଇପଡ଼ିଲାଣି। ତେବେ ଏସବୁ ଭିତରେ ସେମାନେ କିପରି କାଳାତିପାତ କରିବେ ଏବଂ ସେମାନେ କିପରି ତାଙ୍କ ଧନ ଜୀବନର ସୁରକ୍ଷା କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ବାଲିଆପାଳରୁ କ୍ୟାମେରା ପର୍ସନ ଅନାଥ ଚିତ୍ତଙ୍କ ସହିତ ଦୀପେଶ ମହାପାତ୍ର, ସୁମନା ପରିଡ଼ା, ବ୍ୟୋମକେଶ ସାହୁ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।